ଝିଅ କହିଲା, "ମା, ଆଜି ଟିକେ ନଡ଼ିଆ ଲଡ଼ୁ କଲ।" ସ୍ୱାମୀ କହିଲେ, "ନା, ରାଶି ଲଡ଼ୁ କର।" ମୁଁ କହିଲି, "ଠିକ୍ ଅଛି।" ଦୁଇ ଜଣଙ୍କ ଡିମାଣ୍ଡରେ ରାଶି ନଡ଼ିଆ ମିଶାଇକିରି ମୁଁ ଲଡ଼ୁ କଲି, ଯେଉଁଟାକି ବହୁତ ବଢ଼ିଆ ହେଲା। ଏକଦମ ଖାଇବା ପାଇଁ, ଦାନ୍ତ ପାଇଁ ବହୁତ ବଢ଼ିଆ, ଟାଣ ହେଲାନି। ଏଥିପାଇଁ ମୁଁ ରାଶି ନେଲି, ତାକୁ ଟିକେ ଭାଜିଦେଲି। ରାଶିର ରଙ୍ଗ ବି ବଦଳିଗଲା। ନଡ଼ିଆଟାକୁ ବି ଭଜା ହେବ। ପରିମାଣ ତଳେ ଲେଖା ହେଇଛି। ନଡ଼ିଆ ଯେମିତି ପାଣି ଅଂଶ ପଳେଇବ, ଏମିତି ଶୁଖିଲା ଶୁଖିଲା ହେଲା ପରେ କାଢ଼ି ଦିଆହେବ। ଗୁଡ଼ ପଡ଼ିଲା 300 ଗ୍ରାମ, ପାଣି 1/4 ପକେଇକି ପାଗ କରାଯିବ। ଏମିତି ଆସ୍ତେ ଆସ୍ତେ ମିଶା ହେବ। ମିଶାଇ ସାରିଲା ପରେ ଟିକେ ଗୁଜୁରାତି ଗୁଣ୍ଡ ପଡ଼ିବ, ସେଥିରେ ଘିଅ ପଡ଼ିବ। ଘିଅ ପଡ଼ିକିରି ତାକୁ ଆଉଥରେ କରାଯିବ, ଯେଉଁ ପର୍ଯ୍ୟନ୍ତ ପାଗଟା ଆସିନି। ପାଗଟା ମେନ୍। ଲଡ଼ୁର ପାଗଟା ଠିକ୍ସେ ନହେଲେ ଲଡ଼ୁ ଠିକ୍ସେ ବାନ୍ଧିବନି। ପାଣିରେ ଦେଖେଇବେ 10 ମିନିଟ୍ ପରେ। ଦେଖିଲା ପରେ ଗୋଟେ ଜେଲି ଟାଇପ୍ର ହେବ, ହାତରେ ଧରି ହେବ, ଗୋଟେ ଜେଲି ଟାଇପ୍ର ହେବ। ଜାଣିବେ ଯେ ପରଫେକ୍ଟ ପାଗ ଏଇଟା ହେଇଯାଇଛି। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ସିମ୍ କରିଦେବେ। ସିମ୍ କରିକିରି ରାଶି ସାଙ୍ଗେ ସାଙ୍ଗେ ପକେଇକିରି ତାକୁ ଘାଣ୍ଟିବେ। ବେଶୀ ସମୟ ଡେରି କରିବେନି, ଡେରି କଲେ ଗୁଡ଼ ପାଗଟା ଟାଣ ହେଇଯିବ। ଗ୍ୟାସଟା ଯେମିତି ରାଶି ପକେଇଲା ପରେ ତାପରେ ଅଫ୍ କରିଦେଇକି ନଡ଼ିଆଟା ପଡ଼ିବ, କାରଣ ଗୁଡ଼ଟା ନହେଲେ ଆସ୍ତେ ଆସ୍ତେ ଟାଣ ହେଇଯିବ। ନଡ଼ିଆ ପକେଇ ସାଙ୍ଗେ ସାଙ୍ଗେ ମିଶା ହେବ। ଆଉ ଉଷୁମ ଉଷୁମ ଥିବା ସମୟରେ ଏଟାକୁ କରାଯାଏ, ନହେଲେ ମୋଟେ ବାନ୍ଧି ହେବନି। ନଡ଼ିଆ ଆଉ ରାଶି ମିଶିଗଲା। ଘିଅ ଟିକେ ପକେଇଦେଲି, କାରଣ ଘିଅ ପକେଇଲେ ଟେକ୍ସଚର୍ଟା ବଢ଼ିଆ ଆସେ, ପୁରା ସଫ୍ଟ, ଖାଇବାକୁ ବଢ଼ିଆ ଲାଗିବ। ଏଇ ସମୟରେ ସାଙ୍ଗେ ସାଙ୍ଗେ କାଢ଼ିକିରି ସାଙ୍ଗେ ସାଙ୍ଗେ ଟିକେ ଉଷୁମ, ପୁରା ଗରମ ଗରମ ତ କରିହେବନି, ଉଷୁମ ହେଲା ମାତ୍ର କରାଯିବ, କାରଣ ହାତ ନହେଲେ ଜଳିଯିବ। ଗରମ ଗରମ କଲେ ପାଣି ହାତ ହେଇକିରି ନଡ଼ିଆଟାକୁ ବାନ୍ଧିବେ ଯେ ଏତେ ହାତରେ ଲାଗିବନି। ଯଦି ଆପଣଙ୍କ ଶୁଖିଲା ହେଇଗଲା ରାଶିଟା, ଆଉ ଟିକେ ଗରମ କରିଦେବେ, ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେବ। ଏଇ ଟାଇପ୍ର ରାଶି ଲଡ଼ୁ, ନଡ଼ିଆ ଲଡ଼ୁ ଗୋଟେ ଠିରେ ମୁଁ କରିଦେଲି। ସ୍ୱାମୀ ବି ଖୁସ୍, ଝିଅ ବି ଖୁସ୍। ଆପଣମାନେ ଏମିତି ରାଶି ନଡ଼ିଆ ମିଶାଇକିରି ଲଡ଼ୁ କରନ୍ତୁ ନା।